ଦାଦନର ସାହାଯ୍ୟ ପାଇଁ ଯାଇଥିବା ନାବାଳକ ତେଲେଙ୍ଗାନା ସର୍ଦ୍ଦାରଙ୍କ ପାଖରେ ବନ୍ଧା ପଡ଼ିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ଥାନା ଅନ୍ତର୍ଗତ ଡେଡେଙ୍ଗା ଗ୍ରାମର ପରଶୁ ହରିଜନଙ୍କ ପୁଅ ବଲ୍ଲଭ ହରିଜନ ତାଙ୍କର ଭିଣୋଇ ଓ ନାନୀ ସହିତ କାମ କରିବାକୁ ତେଲେଙ୍ଗାନା ପ୍ରଦେଶର ନାଲାଗଣ୍ଡା ଜିଲ୍ଲାକୁ ଯାଇଥିଲେ।
କାଣା ଗୋଟେ ସୁବିଧା ଅସୁବିଧା ହେଲେ ସଦାବେଳେ ଦାଦନଟା ଦଉଛନ୍ ଭଲ କରି। ଦାଦନ ଦେଇକରି ସାର୍ ସେନ ବହୁତ ଅପମାନ, ବହୁତ ଦୁର୍ନୀତି, ବହୁତ ଆଟା କରୁଛନ୍। ତାପରେ ଆମର୍ ବୈଭବ ଭାଇ ଗୋଟେ ଆମର ଦେଖବାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଛୁଟିଗଲା। ମୋର ଭିକାରୀ ସମୁଦି କୁମର ଶବର, ମୋର ଗାଁରେ ବହୁତ ଲେବର ଯାଇଥିଲେ। ମୋର ଗାଁ ସର୍ଦ୍ଦାର ସାମିର ଖାନ ସବୁ ଭିକାରୀକୁ ବି ମାରପିଟ କରିଦେଲା। ମୋର ଜ୍ୱାଇଁ ମାନଙ୍କୁ ସମସ୍ତଙ୍କୁ ମାରପିଟ କରିଦେଲା ଆଉ ସେ ସେଠି ଭଗେଇଦେଲା। ସେଣୁ ଡରିକରି ସାର୍ ଏଇମାନେ ପଲେଇଗଲେ ଲୁକି ଲୁକା କରି। ତ ସେ ବାଲ
ତାର ଖବର କେନ୍ତା ପାଇଲେ?
ତାର ଖବର ଯେତେବେଳେ ଏମାନେ ଆସିଗଲେ, ଆମ ଗାଁ ବାସିନ୍ଦା ଖବର ପାଇନୁ, ଇଏ ଆମକୁ ଗାଁକୁ ଜଣାଲା ଏମିତି ଏମିତି। ତ କେନ୍ତା କରମୁ ଲାଗେ। ତାପରେ ଗାଁ ବାସିନ୍ଦା ଫେର ଡକେଇ କରି କନୁ, ସେ ନାଇଁ ଆମେ କିଛି ନାଇଁ ଜାଣାତି, ତୋର 2 ଲକ୍ଷ ଟଙ୍କା ଲାଗିଛୁ, ତୁଇ ଜବ୍ ତବ୍ ଦେବୁ, ତୋର ପିଲାକେ ଆଣିବୁ ସାର୍।
ସେ ସର୍ଦ୍ଦାର ସେମିତି କହୁଛି?
କହିଛି ସାର୍। ଆଉ ସେନୁ ସେ ବହୁତ ଖରାପ, ବହୁତ ଦୁର୍ନୀତି କରି କରି ଟୁକେଲେ ପିଲାକେ ବି ମାରପିଟ କରିଛି ସାର୍। ଆମେ ଶୁଣବାରୁ ଦେଖିବାରୁ ମୋର ପାଖେ ପାଖେ ଲୋକ ଯାଇଥିଲେ, ଆମର ଗାଁରେ ବହୁତ ଲୋକ ଯାଇଥିଲେ, ସେତିକି ଅନୀତି କରିଛି ସାର୍।
ତାଙ୍କୁ ସରସୁକୁଲି ମୁଣ୍ଡି ଗ୍ରାମର ସ୍ଥାନୀୟ ସର୍ଦ୍ଦାର ସାବିର ମହମ୍ମଦ ଦାଦନ ଖଟିବା ପାଇଁ ନେଇଥିଲେ। ସେଠାରେ 6 ମାସ କାର୍ଯ୍ୟ କଲା ପରେ ଛୁଟି ମାଗିବାରୁ ସେମାନଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଉଥିଲେ। କିନ୍ତୁ ଦୁଃଖର ବିଷୟ, ସେଠାରୁ କଷ୍ଟ ସହି ନପାରି ନିଜ ଗାଁକୁ କୌଶଳ କରି ଚାଲି ଆସିଥିଲେ। କିନ୍ତୁ 14 ବର୍ଷର ବାଳକ ସେଠାରୁ ମୁକୁଳି ପାରିଲେ ନାହିଁ। ଇଟାଭାଟି ମାଲିକ ସେହି ଛୋଟ ଛୁଆକୁ ଛାଡ଼ୁନାହିଁ। ସେ ବାଳକ ତାର ଭଣଜା ଭାଣିଜୀକୁ ଧରିବା ପାଇଁ ଖେଳାଇବା ପାଇଁ ଭିଣୋଇ ସାଙ୍ଗରେ ଯାଇଥିଲେ, କିନ୍ତୁ ଇଟାଭାଟି ମାଲିକଙ୍କୁ ଯୋଗାଯୋଗ କଲେ ସେ ଛାଡ଼ୁନାହାନ୍ତି। ତେଣୁକରି ବଲ୍ଲଭର ପିତାମାତା ସ୍ଥାନୀୟ ଲଖନା ଥାନାରେ ଅଭିଯୋଗ କରିଛନ୍ତି।
କେନ୍ ଗାଁ?
ଡେଡେଙ୍ଗା।
ଯେନ୍ କାନ୍ଦୁଛ, କାଣା ଅସୁବିଧା ହଉଛି?
ମୋର୍ ପୁଅ ପାଇଁ କାନ୍ଦୁଛେ ବୁଆ।
କାଁ ହେଲା ତମର ପୁଅକେ?
ମୋର୍ ପୁଅ ଦେଶ ଯାଇଥିଲା ଆଉ ତାର୍ ନାନୀ ଭେନେଇ ସାଙ୍ଗେ ଦେଶ ଯାଇଥିଲା ଛୁଆ ଖେଲାବା ଲାଗି। ଆଉ ସେ ଛୁଆକେ ମୋର୍ ଝି ଜ୍ୱାଇଁକେ
ମାରପିଟ କଲା।
ଇଟ୍ ବନଉଥିଲେ ବି ଇଟ୍କେ ଯାହିଁ ତାହିଁ କରି ବାଖନି ବୁଖନା କରି ନାନା ଭୁରକୁଟି କରି ସେମାନଙ୍କୁ ଅତ୍ୟାଚାର କଲା।
କେନ୍ ଅତ୍ୟାଚାର କଲା?
ସେ ସେଠ୍।
କେନ୍ ଏଇଟା କାମ କରି ଯାଇଥିଲା?
ଲାଲଗୁଣ୍ଡା।
ଚରଲାପଲ୍ଲୀ।
ତାପରେ ଛୁଟି ଟାଇମ୍ ହେଲା, ଟାଇମ୍ ଅଧର ବି ହେଇଗଲା ଆଜ୍ଞା। ଛୁଟି ମାଙ୍ଗଲା କର ମାରପିଟ କରିକି ନାନା ଭୁରକୁଟି କରି ସେମାନଙ୍କୁ ଅତ୍ୟାଚାର କଲା କର ଆଜ୍ଞା। ମୋର୍ ଝି ଜ୍ୱାଇଁ ପଲେଇ ଆସୁଥିଲେ ଛିନ୍ନ ଛତ୍ର ହେଇକରି, ଆର୍ ମୋର୍ ପୁଅ ରହିଗଲା ସେଠାନେ ଯେ ସେ ମୋର୍ ପୁଅକେ
ନେଇଗଲା।
ଜବରଦସ୍ତି ମୋର୍ ଛୁକୁ ମୁଁ ନେଇଯା ନେଇଯା ବୋଲୁଥିଲା ବି, ଆର୍ ମୋର୍ ପୁଅକେ ଆଜ୍ଞା ଘିଚି କରି ନେଇଗଲା।
ହଁ, ନେଇ କାନ୍ଦ, ନେଇ କାନ୍ଦ। ତ ଏଇଟା ଥାନାରେ କିଛି ଜଣେଇଛ?
ହଁ ଆଜ୍ଞା, ଜଣାଇଛୁ।
ଜଣେଇଛୁ ଆଜ୍ଞା। ଆଉ ତାର୍ ଘରେ ସେ ମାଟି ବୋଲିକି ସମସ୍ତେ ଲୋକମାନେ କହିଲେ ବି ଆଜ୍ଞା, ସେ ମୁଇଁ ନାଇଁ ରଖେ, ମୁଇଁ ନେଇକରି ଯେ ବେଲା ତାର୍ ଘରେ ନେଇକରି ଲୁକେଇ ଦେଇଛେ ଆଜ୍ଞା। ଖୋଜିଲେ ନୁରଲେ ବି ନାଇଁ ମିଲବାର। ମୋର୍ ପୁଅକେ କେନ୍ତା କେନ୍ତା କରିଦେଇଛେ ବୋଲି ମୋର୍ ଜୀବନ ଖୁବ୍ ଡର ଲାଗୁଛେ ଆଜ୍ଞା।
ସର୍ଦ୍ଦାର କେଁ ବୋଲୁଛି ତମକୁ?
ସର୍ଦ୍ଦାରକେ ଜନାନୁ ଯେ ଆନିଦେମି ଆନିଦେମି ବୋଲିକିରି କହେଲା।
ଗାଁ ବାଲେ ବି ମିଟିଂ ବସେଇ
ଗାଁ ବାଲେ ବି ମିଟିଂ କରିକି ଆଜ୍ଞା ମୋର୍ ପୁଅକେ ଆନିଦିଅ ବୋଲିକରି 90,000 ଟଙ୍କା ଲେଖି ଦେଇଛୁ ଆଜ୍ଞା।
ଲେଖାପଢ଼ା ବି ସେ ଆନେନି।
ସେ ଆନିନି, ଆଜ ଆନିଦେମି କାଲକେ ଆନିଦେମି ବୋଲିକିରି କେବେ ଆନିନି।
ସର୍ଦ୍ଦାର କେନରେ?
ସୁକିଲି ମୁଡ଼ିରେ ଆଜ୍ଞା।
ସୁକିଲି ମୁଡ଼ିରେ ଆଜ୍ଞା।
ସାବିର ସର୍ଦ୍ଦାର।
ସର୍ଦ୍ଦାର ନା କେନେ?
ସାବିର।
ଲାଷ୍ଟ ଟାଇମ୍ ମୁଇଁ ତୋର୍ ପୁଅକେ ଯେନ୍ତା କର ମୁଇଁ ଆନେନି ବୋଲିକି କହିଲା, ଜୀବନ ବାଧା ହେଇଯାଉଛେ ଆଜ୍ଞା। ସେଥିର୍ଲାଗି ଆମର୍ ଆପଣକେ ଜଣାବାକେ ପଡୁଛେ। ମୋର୍ ପୁଅକେ କିନ୍ତୁ ଉଦ୍ଧାର କର ଆଜ୍ଞା, ମୋର୍ ପୁଅକେ ଉଦ୍ଧାର କର।
ହଁ, ଆପଣ ତ
ଗୋଟେ ମନ ଧ୍ୟାନ ରଖିସନ୍।
ରାଜ୍ୟ ଓ କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ପରିତାପର ବିଷୟ କି ଶ୍ରମିକମାନଙ୍କୁ ଠିକ୍ ଭାବେ କାମ ମିଳିପାରୁନାହିଁ। ତେଣୁକରି ଶ୍ରମିକମାନେ ନିଜ ପେଟ ପାଟଣା, ରୋଜିରୋଟି ସକାଶେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି।
କହ।
ହେନ କାମ ବି କଲୁ, 6ରୁ 7 ମାସ ତକ୍ ଓଭର ଟାଇମ୍ ବି କାମ କଲୁ। ତାପରେ ଯେନ୍ ଛୁଟି ଲାଗି କହିଲେ ମାରପିଟ, ଅନ୍ୟାୟ ଅତ୍ୟାଚାର କରି ଗଲ ଝଗଡ଼, ସେ ଛୁଆକେ ବି ତୁଇ ବି କାମ କର, କେଇକିରି ବସିକିନା ତୁଇ କାଇ ଖାଇବୁ, ଏନ୍ତା ବୋଲିକିନା ଗଲ ଝଗଡ଼ କରେ ଆରୁ ପିଟା ମରା, ମଦ ପିଇକିନା ପିଟା ମରା ଝାମେଲା କରେ। ସେଥିଲାଗି ଛିନ୍ନ ଛତ୍ର ହେଇକିନା ଜୀବନର ଆକୁଳତି ପଲେଇ ଆସ୍ଲୁ। ମୋର୍ ଶଲା ଟିକେ ଛୋଟଟା, ତାହାକେ ଅଟକେଇକିନା ରଖି ପକାଲି।
ତେଣୁ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ଉପଯୁକ୍ତ ପଦକ୍ଷେପ ଓ ଦଲାଲଗିରି ବନ୍ଦ କରିବା ପାଇଁ ସରକାର ପାଖରେ ଅଞ୍ଚଳବାସୀ ଦାବି କରିଛନ୍ତି।
ଦାଦନମାନଙ୍କର ସମସ୍ୟା ଦେଖା ଦେଉଛେ। କେତେବେଳେ ନିର୍ଯାତନା, କେତେବେଳେ ମୃତ୍ୟୁବରଣ କରୁଛନ୍ ଦୁର୍ଘଟଣାରେ ପଡ଼ିକରି, କେତେବେଳେ ତାଙ୍କୁ ତାଙ୍କର ନିଖୋଜ ହେବାର ଖବର ଆସୁଛେ। ବିଭିନ୍ନ ସମୟରେ ଆମେମାନେ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, କେମିତି ବେଆଇନ ଭାବରେ ଶ୍ରମିକମାନଙ୍କୁ ଚାଲାଣ ରୋକାଯାଇପାରିବ, ତତ୍ ସହିତ ଏଠାରେ କେମିତି ସେମାନେ ଉଚିତ ପରିମାଣରେ କାମ କରିପାରିବେ, ସେଥିପାଇଁ ଆମେ ପ୍ରବଳ ଚେଷ୍ଟା କରିଆସୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ସରକାର ତାଙ୍କର ଜୀବନ ଜୀବିକା, ତାଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ନାମକୁ ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେ ଆତ୍ମପ୍ରଚାର କରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ କୌଣସି କାମ ଜିରୋ ଲେଭେଲରେ ହେଉନାହିଁ। ଲକଡାଉନ ସମୟରେ ହଜାର ହଜାର ଶ୍ରମିକମାନେ, ପ୍ରବାସୀ ଶ୍ରମିକମାନଙ୍କୁ ନେଇକି ସରକାର ଫେରାଇ ଆଣିଲେ, କିନ୍ତୁ ତାଙ୍କୁ କୌଣସି କାମ ଯୋଗାଇ ପାରିଲେ ନାହିଁ। ତେଣୁକରି ବାଧ୍ୟ ହୋଇକି ସେମାନେ ପୁଣି ଥରେ ତେଲେଙ୍ଗାନା, ଆନ୍ଧ୍ରା, ପଞ୍ଜାବ, ୟୁପି ଅଞ୍ଚଳକୁ ଚାଲିଗଲେ କାମ କରିବା ପାଇଁ। ଏପରି 10 ଜଣ ଦାଦନ ଶ୍ରମିକ ବର୍ତ୍ତମାନ ଯେ ନିଖୋଜ ହେଇଥିବା ଖବର ଆମ ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ପାଖରେ ଏମାନଙ୍କର କୌଣସି ଖୋଜ ଖବର ନାହିଁ। ଗତ 20 ଦିନ ହେଇଯିବ, ତେଲେଙ୍ଗାନା ରାଜ୍ୟର ନାଲଗୋଣ୍ଡା ଜିଲ୍ଲାରେ ଜଣେ 14 ବର୍ଷ ନାବାଳକକୁ ମାତ୍ର 2-2.5 ଲକ୍ଷ ଟଙ୍କା ପାଇଁ ସେଠାକାର ଦାଦନ ମାଲିକ, ଯେ ଶ୍ରମିକ ମାଲିକ ଅଛି, ଯେ ଇଟାଭାଟି ମାଲିକ, ସେ ବନ୍ଧକ ରଖିଛନ୍ତି। 20 ଦିନ ହେବ ତାଙ୍କୁ ଛାଡ଼ୁନାହାନ୍ତି। ଏ ନେଇକରି ପରିବାର ପ୍ରଶାସନକୁ ଜଣାଇ ସାରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମେ ଗରିବ ସେନା ଟିମ୍ ତାଙ୍କୁ ଆସି ଦେଖା କରିଥିଲୁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ, ସେ ଆମର ନାବାଳକ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଗତକାଲି ଅବଗତ କରିଥିଲୁ। ଯାହା ହଉ, ପ୍ରଶାସନ ପଦକ୍ଷେପ ନେଉଛି, କିନ୍ତୁ ଆମେ ଦାବି ରଖୁଛୁ ଉକ୍ତ ଯୁବକ ନାବାଳକକୁ ତୁରନ୍ତ ସୁରକ୍ଷିତ ଭାବରେ ଉଦ୍ଧାର କରିବାର ସହିତ ସ୍ଥାନୀୟ ଲେବର ସର୍ଦ୍ଦାର ଯିଏ ଅଛି ସବ୍ବିର ମହମ୍ମଦ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ନିଖୋଜ ଥିବା ଶ୍ରମିକମାନେ, ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କୁ ପ୍ରଶାସନ ସୁରକ୍ଷା ପ୍ରଦାନ କରିବାର ସହିତ ତାଙ୍କର ଜୀବନ ଜୀବିକାର ବ୍ୟବସ୍ଥା କରନ୍ତୁ, ତତ୍ ସହିତ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ନଚେତ୍ ଆସନ୍ତା ଦିନରେ ଜିଲ୍ଲାର ଶ୍ରମିକମାନଙ୍କର ନ୍ୟାୟ ପାଇଁ ଗରିବ ସେନା ସଂଗଠନ ଜୋରଦାର ଆନ୍ଦୋଳନକୁ ଆଗକୁ ନେବ ଏବଂ ଆବଶ୍ୟକ ପଡ଼ିଲେ ନୂଆପଡ଼ା ଜିଲ୍ଲାକୁ ଅଚଳ କରିଦିଆଯିବ।
ଧନ୍ୟବାଦ ସାର୍।
ଏଭଳି ଶ୍ରମିକମାନଙ୍କର ଦୁଃଖ କେବେ ସରିବ, ସେଥିପାଇଁ ଧ୍ୟାନ ଦେବାକୁ ପରିବାର ପକ୍ଷରୁ ସରକାରଙ୍କୁ ନିବେଦନ କରିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।